ବ୍ରାଜିଲରେ ଭୁଷୁଡ଼ିଲା ଡ୍ୟାମ। ଦକ୍ଷିଣ ପୂର୍ବ ବ୍ରାଜିଲରେ ଥିବା ଏହି ଡ୍ୟାମ ଭୁଷୁଡ଼ିବା ଫଳରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ 10 ଫୁଟ ଉଚ୍ଚରେ ପାଉଁଶ ଏବଂ କାଦୁଅ ପାଣି ମାଡ଼ିଯାଇଛି। ଅନେକ ଅଞ୍ଚଳରେ ବହଳିଆ କାଦୁଅ ଆସ୍ତରଣ ମାଡ଼ିଯାଇଥିବାରୁ ଏଥିରେ ଫସାଇଥିବା ଲୋକଙ୍କୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଡ୍ୟାମ ଭୁଷୁଡ଼ିବା ପରେ ପରେ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 40 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ 300ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କର କିଛି ବି ପତ୍ତା ମିଳୁନି। କାଦୁଅ ଭିତରେ ଅନେକ ଶବ ଥିବା ଅନୁମାନ କରାଯାଉଛି। ବ୍ରାଜିଲ ରାଷ୍ଟ୍ରପତି ଏହାକୁ ଏକ ଦୁର୍ଘଟଣା ବୋଲି କହିବା ସହିତ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ହଜାର ହଜାର ଲୋକ ବାସଚ୍ୟୁତ ହୋଇ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଆତ୍ମୀୟଙ୍କଠାରୁ ଆତ୍ମୀୟ ଅଲଗା ହୋଇଥିବା ବେଳେ ପରିବାର ଲୋକଙ୍କୁ ନ ପାଇ ଚିନ୍ତାରେ ପଡ଼ିଛନ୍ତି। ଡ୍ୟାମ ଭୁଷୁଡ଼ିବା ସ୍ଥାନଠାରୁ ପ୍ରାୟ 8 କିଲୋମିଟର ଅଞ୍ଚଳରେ ଏହି କ୍ଷୟକ୍ଷତି ବ୍ୟାପକ ହୋଇଛି।